ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ସୁମି ରିଅଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ମୋର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଉଛି। ତ ଆଜି ମୁଁ ଦିନରେ କ'ଣ କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ସ୍ପେଶାଲି ମୁଁ ଆଜି କ'ଣ ରୋଷେଇ କରୁଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଓକେ, ଦେଖନ୍ତୁ, ଆଜି ଆମର ମାଛ ଆସିଛି ଆଉ ୟା ଦେହରେ କଙ୍କଡ଼ା ଆସିଛି। ଦେଖନ୍ତୁ, କଙ୍କଡ଼ା ତରକାରୀ ଆଜି ସ୍ପେଶାଲି କରିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ଛୋଟଟେ ବି ନା।
ଆମର କଙ୍କଡ଼ା ରେଡ଼ି ହେଇଯାଇଛି। ତାପରେ ମୁଁ ଏବେ ମାଛ କରୁଛି। ମାଛ ଆପଣମାନେ ଭାବୁଥିବେ ପୁଣି ମାଛ କ'ଣ ନା, ମୋ ପୁଅ ଖାଇବନି କଙ୍କଡ଼ା, ସେଥିପାଇଁ ହେଉଛି ମାଛ। ତାପରେ ଦେଖନ୍ତୁ, ଆମ ବୋଉ ଏଇଠି କଙ୍କଡ଼ା ଧୋଉଛନ୍ତି। ଗରମ ପାଣିରେ ପକାଇ ଦେଇଛି ଗରମ ପାଣିରେ ସବୁ, ତାପରେ ଧୋଇକି ପୁଣି ଆଉ ଥରେ ଗରମ ପାଣିରେ କ୍ଲିନ୍ କରାହେବ। ଏଠି ବି ରେଡ଼ି ହେଇଯାଇଛି। ମୁଁ ଲୁଣ ହଳଦୀ ପକାଉଛି, ଆମ ବୋଉ ଏଠି ଗୋଳେଇ ଦେଉଛନ୍ତି କଙ୍କଡ଼ାକୁ। ଏବେ ମୁଁ କରେଇ ବସେଇ ଦେଇଛି କୁକର୍ ଉପରେ। ତ ଏବେ ମୁଁ ତେଲ ଗରମ କରୁଛି। ଆଳୁ କାଟିକି ରଖିଛି, ଆଳୁକୁ ଫାଷ୍ଟ ଭାଜିଦେବି, କାରଣ କଙ୍କଡ଼ା ତରକାରୀରେ ଟିକେ ଆଳୁଟା ତେଲରେ ଭଲରେ ଭାଜି ହେଇଗଲେ ତା'ର ଟେଷ୍ଟଟା ବି ବଢ଼ିଆ ଆସିବ ଆଉ କଲର୍ଟା ବି ତରକାରୀର ବହୁତ ବଢ଼ିଆ ଆସିବ। ସେଥିପାଇଁ ମୁଁ ଆଜି ଆଉ ଆଳୁ ସିଝେଇନି, ମୁଁ ଆଳୁକୁ ଭାଜି ଦେଉଛି ତେଲରେ। ଦେଖନ୍ତୁ, ଆଳୁ ଏଥର ଭାଜି ହେଇଯାଉଛି। ତାପରେ ମୁଁ ହାଲକାରେ ଟିକେ ଲୁଣ ପକାଇ ଦେଉଛି, ଆଳୁଟା ଟିକେ ଜଲ୍ଦି ସିଝିଯିବା ପାଇଁ। ଦେଖନ୍ତୁ, ତ ଅଳ୍ପ ଟିକେ ଲୁଣ, ଖାଲି ଆଳୁଟା ଟିକେ ସିଝିଯିବା ପାଇଁ ଜଲ୍ଦି, ଆଉ ତେଲରେ ଭଲରେ ଭାଜି ହେଇଯିବ ଆଉ ସିଝି ବି ଯିବ ସେ ସେଇଥିରେ। ଏଥର ମୁଁ ଆଉ ଗୋଟେ କରେଇ ବସେଇ ଦେଇଛି, କରେଇ ଲଗେଇ ଦେଇଛି, ଗ୍ୟାସ୍ ଗରମ ହେଇଗଲା। ମୁଁ ମାଛ ଅଲରେଡ଼ି
ମୁଁ ମାଛ ବି ଅଲରେଡ଼ି ଭାଜିକି ରେଡ଼ି କରିଦେଇଛି। ଏବେ କଙ୍କଡ଼ା ରେଡ଼ି ହେଇଯାଇଛି, ତେଲ ବି ପକାଇ ଦେଇଛି କରେଇରେ। ଦେଖନ୍ତୁ, ମୁଁ ଏବେ କଙ୍କଡ଼ା ଭାଜୁଛି। କଙ୍କଡ଼ାରେ ଲୁଣ ହଳଦୀ ଅଲରେଡ଼ି ମୁଁ ଗୋଳେଇ ଦେଇଥିଲି। ତ ଏବେ ଟିକେ କଙ୍କଡ଼ା ଭଲରେ ଭାଜିବା। ତାକୁ ଭାଜିଲେ ହିଁ ବହୁତ ସାରା ପାଣି ବାହାରିବ କଙ୍କଡ଼ାରୁ, ସେ ତାର ଦେହରେ ହିଁ ସିଝିଯିବ। ଏବେ ମୋର କଙ୍କଡ଼ା ଭଜା ଚାଲିଛି। ତାରି ଭିତରେ ମୁଁ ଆଳୁ ବି ବସେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ମୋ ଆଳୁ ବି ଅଲରେଡ଼ି ହେବା ଉପରେ ହେଇଗଲାଣି। ଆଉ ଟିକେ ରେଡ଼୍ କଲର୍ର ଭାଜି ହେଇଗଲା ବେଳକୁ ଆମେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆଳୁ ହେଇଯାଇଛି, ଆଳୁ ପୁରାପୁରି ରେଡ଼ି ହେଇଯାଇଛି ତରକାରୀ ପାଇଁ। ପୁରା ରେଡ଼୍ କଲର୍ରେ ବି ଭାଜି ହେଇଗଲାଣି। କିନ୍ତୁ ଏବେ କଙ୍କଡ଼ା ବି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲାଣି ରେଡ଼୍ କଲର୍ର। ଆଉ ଟିକେ କଷି ହେଇଗଲା ପରେ ଆମେ ବନ୍ଦ କରିଦେବା, କାରଣ ପାଣି ବି ତା'ର ଆଉ ଟିକେ ଇଏ ହେଇନି। ସେ ଭଲରେ ଟିକେ ଭାଜି ହେଇଗଲେ ତା'ର ଟେଷ୍ଟଟା ବଢ଼ିଆ ଆସିବ। ଦେଖନ୍ତୁ, ହେଇଗଲାଣି। ଆଉ ତ ମୁଁ ଟିକେ ତାକୁ ଫଟେଇ ଦେଉଛି। କ'ଣ ନା, ଫଟେଇ ଦେଲେ ତା ଭିତରେ ସେ ଯେଉଁ ଖୋଳ ଭିତରେ ଯେଉଁ ପାଣି ଗୁଡ଼ା ଥିବ, ସେ ବାହାରିଯିବ। ବାହାରିକି କଙ୍କଡ଼ାଟା ଭଲରେ ସିଝିଯିବ ଆଉ ଭାଜି ବି ହେଇଯିବ ଭଲରେ, ତ ଭଲ ଲାଗିବ, ଟେଷ୍ଟ ଲାଗିବ। ଟିକେ ଜଷ୍ଟ ଟିକେ ଟିକେ ଫଟେଇ ଦେଉଛି। ଏବେ ମୁଁ ମସଲା ରେଡ଼ି କରିଦେଇଛି ତରକାରୀ ପାଇଁ। ପିଆଜ, ରସୁଣ, ଅଦା ସବୁ ରେଡ଼ି ହେଇଯାଇଛି।
ହେଇଗଲା ମୋର, ହେଇଗଲାଣି। ଆଉ ଟିକେ ଦେଖନ୍ତୁ, ଟିକେ ଟିକେ ଯେଉଁ ପାଣି ତା'ର ବାହାରୁଛି, ସେ ପାଣିଟା ଟିକେ କଷି ହେଇଗଲା ପରେ ଆମେ କାଢ଼ିଦେବା। ଆଉ ଏବେ ରେଡ଼ି ହେଇଗଲା, ମୁଁ ଏବେ କାଢ଼ି ଦେଉଛି। କଙ୍କଡ଼ା ପୁରାପୁରି କଙ୍କଡ଼ା ରେଡ଼ି। ଏବେ ମୁଁ କରେଇରେ ତେଲ ଗରମ କରୁଛି। ତେଲ ଗରମ କରିକି ଯେଉଁ ଶୁଖିଲା ରଖିଥିଲି ମସଲା, ଏବେ ମସଲା ଆମର ଯେଉଁ ରଖିଥିଲି ଡାଲଚିନି, ଅଳେଇଚ, ତାକୁ ଟିକେ ପକାଇଲି। ସେ ଟିକେ ଭାଜି ହେଇଗଲା ପରେ ପିଆଜ ପକାଉଛି। ଏବେ ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲେ ନର୍ମାଲି ଆମେ ଟିକେ ଲୁଣ ପକାଇଦେବା। ଲୁଣ ଟିକେ ପକାଇଦେଲେ ପିଆଜଟା ଜଲ୍ଦି ହେଇଯିବ। ଦେଖନ୍ତୁ, ପିଆଜ ଅଲରେଡ଼ି ମୋର ଅଧା ଅଧି ହେଇଗଲାଣି। ଦେଖନ୍ତୁ, ଏବେ ମୋର ପିଆଜ ପୁରାପୁରି ରେଡ଼୍ କଲର୍ର ହେଇଗଲାଣି। ପୁରା ହେଇଗଲାଣି ଏଥର ପିଆଜ। ଏଥର ମୁଁ ଲଙ୍କା ପାଉଡ଼ର ପକାଇବି। ଦେଖନ୍ତୁ, ମୁଁ ଲଙ୍କା ପାଉଡ଼ର ପକାଉଛି। ମୁଁ ଗୋଟେ ସ୍ପୁନ୍ ଫୁଲ୍ ପକାଇଛି, ଆଉ ଟିକେ ପକାଇଛି, କାରଣ ଟିକେ ଆଇଁଷ ତରକାରୀରେ ଟିକେ ରାଗ ଲାଗିଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ସେଥିପାଇଁ ଟିକେ ରାଗ ଲାଗିଲେ ଭଲ ଲାଗିବ, ସେଥିପାଇଁ ମୁଁ ଟିକେ ରାଗ ଅଧିକ ନେଇଛି। ତାପରେ ଅଦା ରସୁଣ ପେଷ୍ଟ ଏବେ ପକାଉଛି। ଅଦା ରସୁଣ ଏକାବେଳକେ ପେଷ୍ଟ କରିଦେଇଥିଲି। ତ ତାକୁ ଆମେ ଭଲ ଭାବରେ କଷିବା। ଅଦା ରସୁଣ ପୁରା ଭଲ ଭାବରେ ହେଇଗଲା ପରେ, ଅଦା ରସୁଣ ଭଲ ଭାବରେ ହେଇଗଲା ପରେ, ଦେଖନ୍ତୁ, ମୋର ପୁରା କଷି ହେଇଗଲାଣି। ମୁଁ ଟିକେ ଗରମ ପାଣି ଦେଉଛି, ନହେଲେ ଲାଗିଯିବ ମସଲାଟା। ଏବେ ଟମାଟୋ ପକାଉଛି। ଟମାଟୋ ମୁଁ 2ଟା ନେଇଛି। ଟିକେ ହଳଦୀ ପାଉଡ଼ର ଏବେ ପକାଇଥିଲି। ହଳଦୀ ପାଉଡ଼ର ଟିକେ ପକାଇଲେ ତରକାରୀଟା ବଢ଼ିଆ କଲର୍ ଆସିବ, କାରଣ ମୁଁ ତ ପକାଇଥିଲି କଙ୍କଡ଼ାରେ ଲୁଣ ହଳଦୀ, ଆଉ ଟିକେ ମୁଁ ମସଲାରେ ପକାଉଛି। ଆଉ ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇକି କଷୁଛି। ଦେଖନ୍ତୁ, ମୋର ମସଲା ପୁରାପୁରି ହେଇଗଲାଣି ସବୁ। କଲର୍ ବି କେତେ ସୁନ୍ଦର ଆସିଲାଣି ଦେଖନ୍ତୁ ମସଲାର। ଏବେ ମୁଁ ଟିକେ ଗରମ ମସଲା ପକାଇଲି, ଆଉ ଟିକେ ଗରମ ମସଲା ଟିକେ ପକାଇଲି, ଆଉ ଚିକେନ୍ ମସଲା ବି ଟିକେ ପକାଇଛି, ହାଲକାରେ, ବେଶୀ ନୁହେଁ, ଟିକେ ହାଲକାରେ। ଆଉ ଏବେ ଦେଖନ୍ତୁ, ମୁଁ ଫାଷ୍ଟ କଙ୍କଡ଼ାଟା ପକାଇ ଦେଉଛି, କାହିଁକି ନା କଙ୍କଡ଼ାଟା ଯେହେତୁ ଏତେ ବଡ଼ ବଡ଼ ନା, ତାକୁ ଟିକେ କଷିବା ପାଇଁ ବି ଟାଇମ୍ ଲାଗିବ ଆଉ ସିଝିବା ପାଇଁ ବି ଟିକେ ଟାଇମ୍ ଲାଗିବ। ତ ଆମେ ଟିକେ ଆଗୁଆ କଷିଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଯେହେତୁ ଆଳୁ ଅଲରେଡ଼ି ହେଇଯାଇଛି ଭଜା ହେଇକି, ସେଥିପାଇଁ କଙ୍କଡ଼ାଟା ଏବେ ଭଲ ଭାବରେ ଟିକେ କଷି ଦେଉଛି। ଦେଖନ୍ତୁ, କଙ୍କଡ଼ା ଏବେ ଭଲ ଭାବରେ କଷି ହେଇଗଲାଣି। ମୁଁ ଟିକେ ଘୋରେଇ ଦେଇଛି ମସଲାଟା ହେବା ପାଇଁ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଏବେ କଙ୍କଡ଼ା ମସଲା ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଏବେ ମୁଁ ଆଳୁ ପକାଇ ଦେଉଛି। ଆଳୁଟା ଆଉ ଟିକେ ବି କଷିଦେବା। ଆଳୁ, ମସଲା, କଙ୍କଡ଼ା ସବୁ ଏକାଳେ କଷି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ରେଡ଼୍ କଲର୍ ପୁରା ହେଇଯାଇଛି। ଏବେ ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ଏବେ ମୁଁ ଲୁଣ ଟିକେ ପକାଇ ଦେଇଛି। ଲୁଣ ଅଲରେଡ଼ି ମୁଁ ପକାଇ ଦେଇଥିଲି, ଆଉ ଟିକେ ଖାଲି ଯେଉଁ ଝୋଳ ପାଇଁ ପକାଉଛି, ତରକାରୀ ପାଇଁ। ଦେଖନ୍ତୁ, ମସଲା କଷାକଷି ସବୁ ରେଡ଼ି ହେଇଗଲା। ଏବେ ମୁଁ ପାଣି ଦେଇଦେଲି, ଗରମ ପାଣି। ଗରମ ପାଣି ଦେଇଦେଇଛି ତରକାରୀରେ। ଏବେ ହେଇଗଲା। ମୁଁ ଏବେ ଗରମ ମସଲା ଟିକେ ପକାଇ ଦେଉଛି। ତାପରେ ଧନିଆ ପତ୍ର ପକାଇକି ଓହ୍ଲେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଝୋଳ ବି ପୁରାପୁରି ମାନେ ବହଳିଆ ବହଳିଆ ଟାଇପ୍ର ଝୋଳ ହେଇଛି। ଆପଣମାନେ ଜାଣିପାରୁଥିବେ ଆଉ ତରକାରୀଟା କେମିତି ବା କେମିତି ହେଇଛି। ମାମନି, କେମିତି ହେଇଛି? ଫ୍ରେଣ୍ଡ, ମୋର ତ ସବୁ ଏବେ ସରିଲା, ଖାଇବା ପିଇବା ସମସ୍ତଙ୍କର ସରିଲା। ଏବେ ତ ମୋର କଙ୍କଡ଼ା ତରକାରୀର ରେସିପିଟା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟସରେ ଜଣାଇବେ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଓକେ,